ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି। ଦେବଗଡ଼ ଆଉ ନୂଆପଡ଼ାରେ ସ୍ଥିତି ସଙ୍ଗୀନ। ଜମି ଫାଟି ଆଁ, ପୋଡ଼ିଗଲାଣି ଧାନ ଗଛ। ଜିଲ୍ଲାରେ ସ୍ଥିତି ସମୀକ୍ଷା କରିଛି କୃଷି ବିଭାଗ। ହେଲେ ସବୁ ଗଲା ପରେ କ'ଣ କରିବେ ଚିନ୍ତାରେ ଘାରି ହେଉଛନ୍ତି ଚାଷୀ। ନୂଆପଡ଼ାରେ ଜିଲ୍ଲା ବାହାରକୁ ଦାଦନ ଖଟିବାକୁ ଗଲେଣି ଚାଷୀ।
ବର୍ଷା ନାହିଁ, ଚାଷ ଜମି ଫାଟି ଆଁ କରିଛି। ଦେବଗଡ଼ ତିଲେଇବଣି ବ୍ଲକର 11ଟି ପଞ୍ଚାୟତରେ ମରୁଡ଼ିର ଉତ୍କଟ ରୂପ। ଜିଲ୍ଲାର ବାରକୋଟ, ରିଆମାଳ ଓ ତିଲେଇବଣି ବ୍ଲକରେ ଖରିଫ ଋତୁରେ 34,500 ହେକ୍ଟର ଧାନ ଚାଷ କରାଯାଇଥିଲା। ସ୍ୱଳ୍ପ ବୃଷ୍ଟି କାରଣରୁ ତିଲେଇବଣି ବ୍ଲକ ସର୍ବାଧିକ ପ୍ରଭାବିତ। ବ୍ଲକର ଲଇମୁରା, ଗୋଗୁଆ, ପାରପୋଷି, ଡିମିରିକୁଦା, ଗଣ୍ଡମ ପଞ୍ଚାୟତରେ ପୁରା ଉଜୁଡ଼ି ଯାଇଛି ଫସଲ। ଜମି ଫାଟି ଆଁ, ଜଳିଗଲାଣି ଧାନ ଗଛ। ଅମଳ ଆଶା ହରାଇ ଦେଲେଣି ଚାଷୀ। ପରିସ୍ଥିତିକୁ ଦେଖି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛି କୃଷି ବିଭାଗର ଏକ ଟିମ୍।
ସୋସାଇଟିରୁ ଋଣ ଆଣିକରି ଆମେ ବହୁତ କଷ୍ଟ କରିକରି ଆମେ ଚାଷ କରିଥିଲୁ, କିନ୍ତୁ ବର୍ଷା ଅଭାବରୁ ଆମର ଜମି ସବୁ ଫାଟିକରି ପୁରା ଫାଳ ଫାଳ ହେଇକରି ମାନେ ମାଟି ପୁରା ଫାଟିଗଲା, ଯାହାଦ୍ୱାରା କି ଆମେ ଏବେ ଆଉ କିଛି ଆମର ଧାନ ଅମଳ ପାଇଁ ଆମର କିଛି ସୁବିଧା ନାହିଁ।
କଲେକ୍ଟର ମହୋଦୟ ଏବଂ DDA ମହୋଦୟ, ତହସିଲଦାର ମହୋଦୟ, BDO ମହୋଦୟ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କିଛି ପଦକ୍ଷେପ ନିଆଯାଇନି।
ଆଜି ଲଇମୁରା ଏବଂ ଏହା ପାଖାପାଖି ଯେଉଁ 4-5ଟା ପଞ୍ଚାୟତ ଅଛି, ତାର ଗୋଟେ ଫିଲ୍ଡ ଭିଜିଟ୍ କରୁଛୁ। ଆମର ଯାହା ଜଣାପଡ଼ୁଛି, ଯେଉଁ ଧାନ କ୍ଷେତ ଗୁଡ଼ିକ ବର୍ତ୍ତମାନ ଧାନ ଗୁଡ଼ିକ ଫୁଲ ଉଡ଼େଇବା ଅବସ୍ଥାରେ ଅଛି କିମ୍ବା କ୍ଷୀର ଟେକିବା ଅବସ୍ଥାରେ ଅଛି କିମ୍ବା ଗର୍ଭାବସ୍ଥାରେ ଅଛି, ସେଗୁଡ଼ିକ ପାଣି ଯେଉଁଠି ଆମର ସର୍ଟେଜ୍ ହେଲାଣି, ନିଶ୍ଚିତ ଭାବରେ ସେଗୁଡ଼ାକ କ୍ଷତିଗ୍ରସ୍ତ ହେବ ଏବଂ ଅମଳ କମିବ।
ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଭୟାବହ ମରୁଡ଼ି ସ୍ଥିତି। ଜିଲ୍ଲାର କୋମନା, ଖଡ଼ିଆଳ, ବୋଡେନ, ସିନାପାଲିରେ ଚାଷୀଙ୍କ ଅବସ୍ଥା ଶୋଚନୀୟ। ବର୍ଷା ଅଭାବରୁ ଜିଲ୍ଲାରେ ଚାଷ ଜମି ଫାଟି ଆଁ। ଏ ବର୍ଷକୁ ମିଶାଇ ଲଗାତାର 4 ବର୍ଷ ହେଲା ମରୁଡ଼ିର ସମ୍ମୁଖୀନ ହେଲେଣି ନୂଆପଡ଼ାର ଚାଷୀ। ଭୟାବହ ମରୁଡ଼ିକୁ ଦେଖି ଜିଲ୍ଲା ବାହାରକୁ ଦାଦନ ଖଟିବାକୁ ପଳାୟନ କରିବା ଆରମ୍ଭ କଲେଣି ଚାଷୀ। ମରୁଡ଼ିର ଅନୁଧ୍ୟାନ କରିବା ସହ ଚାଷର କ୍ଷତିପୂରଣ ପାଇଁ ଜିଲ୍ଲାର ଚାଷୀମାନେ ଖଡ଼ିଆଳ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଆପତ୍ତି ଜଣାଇଥିଲେ। ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମରୁଡ଼ି ସମ୍ପର୍କିତ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ଏସ୍ଆର୍ସିଙ୍କୁ ଦିଆଯିବ।
ମରୁଡ଼ି ସମସ୍ୟାରେ ଚାଷ ପଛେ ବର୍ଷା ହେଲା, ଚାଷ କରିଦେନୁ, ଇଛନ୍ ପାଣି ସବୁ ଟୋଟାଲି ଶୁଖିଗଲା, ଧାନ ମରିଯାଉଛେ। ଏ ମରୁଡ଼ିରୁ କେନ୍ତା ବଞ୍ଚମୁ? ସରକାର ଯେଉଁ ସୁଯୋଗ କଲେ ବଞ୍ଚି ପାରମୁ, ନହେଲେ ଦେଶ ଛାଡ଼ି ଦେଶ ପଲେଇ ଯିମୁ, ଏ ଜାଗା ରହି ନାଇଁ ପାରୁ।
ତ ଆମର ଏବେ ଏଗ୍ରିକଲଚର, ରେଭିନ୍ୟୁ ସବୁ ଅଫିସର୍ସ ଏବେ ଫିଲ୍ଡ ଯେଉଁଠି ଆମର କମ୍ପ୍ଲେନ୍ ଆସୁଛି ସବୁ ଫିଲ୍ଡକୁ ଯାଉଛନ୍ତି। ଆଉ ଆମେ ବହୁତ ଜଲ୍ଦି ଆମର ରିପୋର୍ଟ ବି ଆମେ ଗୋଟେ ପ୍ରିପେୟାର କରିକି ଆମେ SRCଙ୍କୁ ସବମିଟ୍ କରିବୁ।
ମରୁଡ଼ି ପାଇଁ ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଏବେଠାରୁ କୃଷି ବିଭାଗ ସତର୍କ ନହେଲେ ଆଗକୁ ପରିସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ସହ ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।